ବିଜେଡ଼ିର ଅପାରଗତା ପାଇଁ ବିଏମସିରେ ଡେଙ୍ଗୁ ବଢ଼ୁଛି। ବିଏମସି ପ୍ରତି ମାସ ବର୍ଷ ଜୁନ୍ ମାସରୁ ତାର ସଫେଇ କାର୍ଯ୍ୟ ଆରମ୍ଭ କରେ। ଏ ବର୍ଷ ବହୁତ ଡେରିରେ କରିଛନ୍ତି। ଖାଲି ଅର୍ଥ ଲୁଟ୍ ଛଡ଼ା କାମ କିଛି ନାହିଁ। ଦେଖୁଥିବେ ଯେଉଁ ବର୍ଷା ହେଉଛି, ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶୁଛି। ସ୍ୱେରେଜ ସଫା ହେଉନି, ତା ପୂର୍ବରୁ ଡ୍ରେନେଜ ସଫା ହେଉନି, ଗଦା ଗଦା ଅଳିଆ ଗଦା ହେଉଛି ସବୁ କଲୋନୀ ଭିତରେ। ଆଗରୁ ଗୋଟେ ଗୋଟେ ଥୁଆ ହେଉଥିଲା ଡଷ୍ଟବିନ୍, ସେ ଡଷ୍ଟବିନ୍ ଉଠିଗଲାଣି ଆଜିକାଲି। ମଶା ଉପଦ୍ରବରେ ଭୁବନେଶ୍ୱର ଲୋକ ତ୍ରାହି ତ୍ରାହି ଡାକିଲେଣି। ଡେଙ୍ଗୁ ପ୍ରତି ଘରେ ଘରେ ଡେଙ୍ଗୁ। ବର୍ତ୍ତମାନ ପାଖାପାଖି 100 ଉପରେ ପେସେଣ୍ଟ ବର୍ତ୍ତମାନ ପଡ଼ିଛନ୍ତି, ଡେଙ୍ଗୁ ପେସେଣ୍ଟ ପଡ଼ିଛନ୍ତି ହସ୍ପିଟାଲରେ। ଆଜି ଆମେ ଯାଇଥିଲୁ, ଦେଖିକି ଆସିଛୁ। ଏତେ ଡେଙ୍ଗୁ ପେସେଣ୍ଟ ଅଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଭୟ, ଡେଙ୍ଗୁର ଭୟରେ ଘାରିଛି ବର୍ତ୍ତମାନ। ଆପଣ ଯେଉଁମାନେ ଜାଣିଥିବେ, ଭୁବନେଶ୍ୱରର ସବୁଠୁ ମାନେ ଧନୀ ଜାଗା ହେଉଛି ଆଇଆରସି ଭିଲେଜ, ନୟାପଲ୍ଲୀ। ସେଇ ଜାଗାରେ କିନ୍ତୁ ଦେଖିଲା ବେଶୀ ଡେଙ୍ଗୁ ହେଉଛି। ରାଜଧାନୀରେ ଅଳିଆ ଆବର୍ଜନା ସଫା ହେଉନାହିଁ, ବନ୍ଦ ହେଇଯାଇଛି। ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚୁନାହିଁ। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଆମ ସରକାର ଯେଉଁ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ସରକାର ଗୋଟେ କରିଥିଲେ, ଡେଙ୍ଗୁ ଯେତେବେଳେ ଚାଲିଥିଲା କରିଥିଲେ 10 ବାଜେ 10, ମାନେ 10 ଦିନ ହବ, 10ଟା ବେଳେ ହବ 10 ମିନିଟ୍ ଡେଙ୍ଗୁର ଗୋଟେ ପ୍ରଚାର। ପ୍ରତ୍ୟେକ ଲୋକ 10 ଦିନ ପାଇଁ ଠିକ୍ 10ଟା ବେଳେ 10 ମିନିଟ୍ ପାଇଁ ତାଙ୍କ ଘର ଚାରିପଟ, ଛାତ ଉପରେ କୋଉଠି ପାଣି ବୋତଲ ଖୋଲା ସଢ଼େଇ କ'ଣ, କୋଉଠି ମଶା ଯୋଉଠି ଦଉଛି, ତାକୁ କ୍ଲିନ୍ କରିବେ। ବର୍ତ୍ତମାନ ଦିଲ୍ଲୀରେ ଡେଙ୍ଗୁ ନାହିଁ କଲେ ବହୁତ ନିମ୍ନ। ଆମ ରାଜ୍ୟ ସରକାର ଟିକେ କିଛି ଶିଖିବା କଥା ସେଠୁ। ସେଥିପାଇଁ ଆମ ଆମ୍ ଆଦମୀ ପାର୍ଟି ସରକାର ପାଖରେ ଡିମାଣ୍ଡ ରଖିଛୁ। ଆଗାମୀ 7 ତାରିଖ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କମିଶନକୁ ଦେଖା କରିବୁ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ। ତାଙ୍କୁ ଆମର 5 ଦଫା, 5 ଦଫା ଦାବି ଅଛି ଆମର ଗୋଟେ। ଆପଣମାନେ ତାଙ୍କୁ, ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍ ଦେବି, ଦେଖିବେ ଆଉ ତାଙ୍କୁ ଦେବୁ। ଯଦି ନ ଶୁଣନ୍ତି, ଏ ଡେଙ୍ଗୁର ପ୍ରତିକାର ନ ହୁଏ, ଏ ସ୍ୱେରେଜ କ୍ଲିନ୍, ବର୍ଷା ପାଣି ହେଉଛି, ଲୋକଙ୍କ ଘରେ ଆଣ୍ଠୁ ଆଣ୍ଠୁଏ ପାଣି, ପିଲାଙ୍କର ପାଠପଢ଼ା, ବହି, ସାର୍ଟିଫିକେଟ ସବୁ ହଜି ଯାଉଛି, ଲୋକଙ୍କ ଗୋଡ଼ରେ ସାପ ଗୁଡ଼େଇ ହେଇଯାଉଛି ଆଜ୍ଞା। ଏଠି ସ୍ମାର୍ଟ ସିଟି ଆମର କୁହାଯାଇଥିଲା 2016 ମସିହାରେ ଭୁବନେଶ୍ୱର ଥିଲା 1 ନମ୍ବର ସ୍ମାର୍ଟ ସିଟି। ବର୍ତ୍ତମାନ ଖସିକି 26 କି 27 ପଳେଇଲାଣି ଭୁବନେଶ୍ୱର ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ନାଁରେ ବହୁତ ପଇସା ଆସୁଛି, କିନ୍ତୁ ସରକାର ତା ପାଇଁ ଧ୍ୟାନ ଦେଉନାହାନ୍ତି। ନାଳ ନର୍ଦ୍ଦମା, ଡ୍ରେନ୍, ସ୍ୱେରେଜ, ମଶା ଯେଉଁ ସ୍ପ୍ରେ ହେଉଥିଲା, ବୁଶ କଟିଂ ହେଉଥିଲା, ମଝିରେ କମିଶନ କହିଲେ କି ଡ୍ରୋନ୍ରେ ସ୍ପ୍ରେ ହେବ। ଗୋଟେ ମିଡ଼ିଆ ପବ୍ଲିସିଟି କଲେ ଡ୍ରୋନ୍ରେ ସ୍ପ୍ରେ ହେବ। କାହିଁ ସେ ଡ୍ରୋନ୍ ସ୍ପ୍ରେ କାହିଁ? ଆମେ ଚାହୁଁଛୁ ସେ ସ୍ପ୍ରେ ହଉ, ଯେମିତି ଲୋକଙ୍କ ପାଖରେ ତାର ବେନିଫିଟ୍ ଗୁଡ଼ା ପହଞ୍ଚୁ। ଖାଲି କଥା କହିକି ପଇସା ଉଡ଼େଇ ଦେବା ସରକାର ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କରିବା ଯେଉଁ ଚାଲିଛି ସରକାର, ତାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଚାହୁଁଛୁ ପ୍ରତ୍ୟେକ କର୍ପୋରେଟର ତାଙ୍କ ୱାର୍ଡ଼କୁ ଯାଆନ୍ତୁ, ଘର ଘର ବୁଲନ୍ତୁ, ଘର ଘରେ ଦେଖନ୍ତୁ କେମିତି ପ୍ରତିକାର ହେଇପାରିବ, ଲୋକଙ୍କୁ ଶିଖାନ୍ତୁ। ତ ଆମେ ଚାହୁଁ ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ସୋମବାର। ଯଦି ସରକାର ନ ଶୁଣନ୍ତି, ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଏହି କାମ କରିବା ପାଇଁ।
ଭୁବନେଶ୍ୱର ବିଏମସି ଇଲେକ୍ସନ ହବା ସମୟରେ ଯେଉଁଭଳି ଭାବରେ ପ୍ରତିଶ୍ରୁତିର ବର୍ଷା ବନ୍ୟା କରିଦେଲେ ବିଜୁ ଜନତା ଦଳ, ଲୋକ ଆସ୍ଥା କଲେ, ଲୋକ ବିଶ୍ୱାସ କଲେ ଆଉ ବିଏମସିରେ ମାନେ ଥମ୍ପିଂ ମେଜରିଟିରେ ବିଜୁ ଜନତା ଦଳ ଆସିଲା ଏବଂ ମେୟର ବି ତାଙ୍କର ବନିଲା। କିନ୍ତୁ ଯେଉଁ ଲୋକ, ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ବସ୍ତି ଲୋକ ଯେଉଁ ବିଶ୍ୱାସରେ ବିଜୁ ଜନତା ଦଳର ମେୟରଙ୍କୁ ଭୋଟ ଦେଇଥିଲେ, ସେ ବିଶ୍ୱାସ ଆଜି କୋଉଠି ନା କୋଉଠି ଭାଙ୍ଗି ଯାଇଛି। ପ୍ରତି ବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ ହେଉଛି ବିଏମସି ମେୟରଙ୍କ ତତ୍ତ୍ୱାବଧାନରେ, କିନ୍ତୁ ଆଜି ଡେଙ୍ଗୁ ରୋକିବାରେ ବିଏମସି ଫେଲ୍ ମାରିଛି, ବିଜୁ ଜନତା ଦଳ ଫେଲ୍ ମାରିଛି, ଯାହାର ନଗ୍ନ ଚିତ୍ର ଆଜି ସାରା ଦେଶ ଦେଖୁଛି। ବିଏମସି ଯେତେବେଳେ ଆଲୋଚନା ହେଉଛି, ନିଜର ପ୍ରଚାର ଆଉ ପ୍ରସାରରେ ମେୟର ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରେ କୋଉଠି ଯାଉଛନ୍ତି ସଫା ରାସ୍ତାକୁ ଓଳଉଛନ୍ତି, କୋଉଠି ଯାଉଛନ୍ତି ଆଣ୍ଠିଏ ପାଣିରେ ଠିଆ ହେଇକିରି କେନ୍ଦ୍ର ଉପରେ ଦୋଷ ଲଦିକିରି କହୁଛନ୍ତି ଆରଡିର କାମ, ଆରଆଣ୍ଡିର କାମ। ଯେମିତି ଭୁବନେଶ୍ୱରରେ କେହି ପାଠ ପଢିନାହାନ୍ତି ବା ମୂର୍ଖ ଅଛନ୍ତି, ଜାଣିନାହାନ୍ତି। ଆଜ୍ଞା, ସଚେତନ ନାଗରିକ ହେଉଛି ଭୁବନେଶ୍ୱରର ବାସିନ୍ଦା। ଆମ୍ ଆଦମୀ ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ସୋମବାର ଦିନ 7 ତାରିଖ ଦିନ 11ଟା ବେଳେ ଭୁବନେଶ୍ୱରର କମିଶନରଙ୍କୁ ଆମେ 5 ଦଫା ଦାବି ନେଇକି ଭେଟିବୁ, ଦାବିପତ୍ର ଦେବୁ। ପ୍ରଥମ ଦାବି, ଗତ ବର୍ଷ ଡ୍ରୋନରେ ଯେମିତି ଡେଙ୍ଗୁ ପ୍ରତିକାର ପାଇଁ ସ୍ପ୍ରେ କରାଯାଇଥିଲା, ସେମିତି ଡ୍ରୋନ୍ ସ୍ପ୍ରେ ଏ ବର୍ଷ କୋଉଠି ନା କୋଉଠି ଦେଖାଯାଉନି। ତ ଡ୍ରୋନ୍ ସ୍ପ୍ରେ ପ୍ରତି ଗଳି କନ୍ଦିରେ ହବ, ତା ପାଇଁ ଭୁବନେଶ୍ୱର ମେୟର, କମିଶନର ଏବଂ ପ୍ରତ୍ୟେକ କର୍ପୋରେଟର ତୁରନ୍ତ ତା ପାଇଁ କାମ ଆରମ୍ଭ କରିବେ। ଦ୍ୱିତୀୟ କଥା, ବିଏମସିରେ ସୃଷ୍ଟି ହେଇଥିବା କୃତ୍ରିମ ଯୋଉ ଅଳିଆ, ଯୋଉଟା କି ମଣିଷ ତିଆରି କରୁନି, ଜନସାଧାରଣ ତିଆରି କରୁନାହାନ୍ତି, ବିଏମସିର କର୍ପୋରେଟର ମାନଙ୍କ ଅପାରଗତା ପାଇଁ ତିଆରି ହେଉଛି। ଅଧିକରୁ ଅଧିକ କର୍ପୋରେଟର ବିଦେଶ ବୁଲିବାରେ ବ୍ୟସ୍ତ ଅଛନ୍ତି, ଯିଏ ଇଲେକ୍ସନ ପରଠୁ ଆଜି ପର୍ଯ୍ୟନ୍ତ ନିଜ ୱାର୍ଡରେ କଣ ସମସ୍ୟା ରହିଛି ଜାଣିନାହାନ୍ତି। ତ ଆମେ କହୁଛୁ, ଯୋଉ କୃତ୍ରିମ ଅଳିଆ ଗଦା ଗଦା ହେଇଛି ଶହ ଶହ ମାତ୍ରାରେ ପ୍ରତି ୱାର୍ଡରେ, ଗଳିକନ୍ଦିରେ, ତୁରନ୍ତ ତାକୁ ସଫା କରିବା ପାଇଁ ପଦକ୍ଷେପ ନଉ ବିଏମସି। ପ୍ରତ୍ୟେକ ଦିନ କର୍ପୋରେଟର ନିଜ ୱାର୍ଡରେ ଲୋକଙ୍କୁ ସଚେତନ କରନ୍ତୁ। ଲୋକଙ୍କ ସହିତ ଯେତେବେଳେ ଆପଣ ଇଲେକ୍ସନକୁ ଆସୁଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ ଆପଣଙ୍କ ସେବକ, ତ ସେବକର କାମ ନୁହେଁ ବିଦେଶ ବୁଲିବା। ସେବକର କାମ ହେଉଛି ଲୋକଙ୍କ ସହିତ ରହିକି ତା ସମସ୍ୟାକୁ ସମାଧାନ କରିବା। ତାପରେ ରଖିଲୁ 4 ନମ୍ବର ଅତି ଗୁରୁତ୍ୱପୂର୍ଣ୍ଣ ଦାବି ଆମର ରହିବ, ଯାହା ଭୁବନେଶ୍ୱରବାସୀ ଆଶା କରୁଥିଲେ, ଗରିବ ଖଟିଖିଆ ଲୋକ, ଡେଙ୍ଗୁରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ସରକାର ଆଡ଼ ଆଖିରେ ଆଡ଼େଇ ଦଉଛନ୍ତି, ଗୁରୁତ୍ୱର ସହ ନଉନାହାନ୍ତି। ଆମ୍ ଆଦମୀ ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ଆମେ ଘୋଷଣା କରୁଛୁ, ତୁରନ୍ତ ବିଏମସି କମିଶନର ଯେଉଁମାନେ ଡେଙ୍ଗୁ ରୋଗରେ ମରୁଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦିଅନ୍ତୁ। ପଞ୍ଚମ ଦାବି ହେଉଛି, ବର୍ତ୍ତମାନ ସବୁଠୁ ଅଧିକ ଡେଙ୍ଗୁ ବାହାରିଥିବା ଜାଗା, ଯେମିତି ଆପଣମାନେ ଜାଣିଛନ୍ତି, ଭିଆଇପି ଭିଭିଆଇପି ଯୋଉ ଜାଗାରେ ରହୁଛନ୍ତି ନୟାପଲ୍ଲୀ, ଆମେ ସମସ୍ତେ ଜାଣିଛେ, ବଡ଼ ବଡ଼ ତୁଙ୍ଗ ବାବୁମାନେ ରହୁଛନ୍ତି। କିନ୍ତୁ ସେଇ ଏରିଆରୁ ଏ ବର୍ଷ ସବୁଠୁ ଅଧିକ ଡେଙ୍ଗୁ ରୋଗ ବାହାରୁଛନ୍ତି ବୋଲି ଆମେ ଜାଣୁଛନ୍ତି। କିନ୍ତୁ ସେଠିକି ନା କୋଉ ଏମଏଲଏ ଭିଜିଟ କରୁଛନ୍ତି ନା ନିଜେ। କହିବାର କଥା, ଯଦି ଆମ ଦାବି ମୁତାବକ 5 ଦଫା ଦାବି ନେଇକି ଆମେ ଯୋଉ ଯିବୁ, ଯଦି ସୋମବାର ଦିନ କମିଶନର ଏ ଦାବି ଉପରେ ସୋମବାରଠୁ କାର୍ଯ୍ୟ ଆରମ୍ଭ ନ କରନ୍ତି, ତେବେ ପୁରା ଭୁବନେଶ୍ୱର ତିନୋଟି ଯାକ ବିଧାନସଭା, ଏକାମ୍ର, ମଧ୍ୟମ ଆଉ ଉତ୍ତର ବିଧାନସଭା, ତିନୋଟି ଯାକ ବିଧାନସଭାରୁ ଜନ ଆନ୍ଦୋଳନରେ ଆମେ ଆନ୍ଦୋଳନକୁ ପରିଣତ କରିବୁ। ବିଏମସିରେ ଆମେ ଘେରାଉ ଆରମ୍ଭ କରିବୁ। ବିଏମସି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ବିଏମସି ମେୟର ଉତ୍ତରଦାୟୀ ରହିବେ ଏବଂ ବିଏମସି ଘେରାଉ ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିବୁ।